ସମ୍ପୂର୍ଣ୍ଣ ଖବରକୁ ଆସିବା। କ୍ରାଇମବ୍ରାଞ୍ଚର ନୂଆ ଏଡିଜି ଭାବରେ ଦାୟିତ୍ୱ ନେଲେ ଟପ କପ ଅରୁଣ ବୋଥ୍ରା। ପୂର୍ବରୁ କ୍ରାଇମବ୍ରାଞ୍ଚରେ ଆଇଜି ଭାବରେ କାମ କରିଥିବା ଅରୁଣ ବୋଥ୍ରା ଏବେ ଏହି ସଂସ୍ଥାର ସର୍ବୋଚ୍ଚ ପଦରେ ଅବସ୍ଥାପିତ ହୋଇଛନ୍ତି। କାର୍ଯ୍ୟରେ ଯୋଗଦେବା ଅବସରରେ କହିଛନ୍ତି, ରାଜ୍ୟରେ ଅପରାଧର ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ସମସ୍ତଙ୍କ ସହଭାଗିତାରେ କାର୍ଯ୍ୟ କରାଯିବ। ସେହିପରି ସମସ୍ତ ଅପରାଧିକ ମାମଲାରେ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଇବା ହେଉଛି ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି ବୋଥ୍ରା।
ଓଡ଼ିଶାର ସର୍ବବୃହତ୍ ତଦନ୍ତକାରୀ ସଂସ୍ଥା ଭାବେ ପରିଚିତ କ୍ରାଇମବ୍ରାଞ୍ଚର ମୁଖିଆ ଭାବେ ଦାୟିତ୍ୱ ନେଲେ 1996 ମସିହା ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା। ପୂର୍ବରୁ କ୍ରାଇମବ୍ରାଞ୍ଚ ଆଇଜି ଭାବେ ସଫଳତାର ସହ କାର୍ଯ୍ୟ କରିଥିବା ଅରୁଣ ବୋଥ୍ରାଙ୍କୁ ଏହାର ଅତିରିକ୍ତ ଡିଜି ଭାବେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଶୁକ୍ରବାର ଅପରାହ୍ନରେ କ୍ରାଇମବ୍ରାଞ୍ଚରେ ପହଞ୍ଚିବା ପରେ ଏଡିଜି ସଞ୍ଜୀବ ପଣ୍ଡାଙ୍କଠାରୁ ଦାୟିତ୍ୱ ନେଲେ ଅରୁଣ ବୋଥ୍ରା। ରାଜ୍ୟରେ ଅପରାଧର ସ୍ଥିତି ନିୟନ୍ତ୍ରଣରେ ଅଛି, ସମସ୍ତଙ୍କ ସହଭାଗିତାରେ କାର୍ଯ୍ୟ କରାଯିବ ଏବଂ ଅପରାଧିକ ମାମଲାରେ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଇବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବ ବୋଲି କହିଛନ୍ତି ଅରୁଣ ବୋଥ୍ରା।
ଇମ୍ପୋର୍ଟାଣ୍ଟ କେସେସ୍ ଯେଉଁ ଆମକୁ ଦିଆହେଉଛି, ତାକୁ ଆମେ ଭଲ ଭାବରେ ତଦନ୍ତ କରିବା ଆଉ ଦୋଷୀମାନଙ୍କୁ କୋର୍ଟରେ ଦଣ୍ଡିତ କରାଇବା। ତା ଛଡ଼ା ଷ୍ଟେଟ୍ ସାରା ଯେଉଁ କ୍ରାଇମ୍ ହୁଏ, ତାକୁ ବି ଟିକେ ଦେଖିବାର କ୍ରାଇମବ୍ରାଞ୍ଚର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି। ତାଙ୍କୁ ନେଇକି ଆମେ ଷ୍ଟେଟ୍ର କ୍ରାଇମ୍ ଇନଭେଷ୍ଟିଗେସନ୍ କେମିତି ପ୍ରଫେସନାଲି ଇମ୍ପ୍ରୁଭ୍ କରିପାରିବା, କନଭିକ୍ସନ୍ ରେଟ୍ କେମିତି ଇମ୍ପ୍ରୁଭ୍ କରିପାରିବା, ମହିଳାମାନଙ୍କର, ଶିଶୁମାନଙ୍କର କେସେସ୍ ଗୁଡ଼ା ଆମେ କେମିତି ଭଲ ଇନଭେଷ୍ଟିଗେସନ୍ କରିପାରିବା। ତା ଛଡ଼ା EOW ଅଛି, STF ଅଛି।
ପୂର୍ବରୁ ବହୁଚର୍ଚ୍ଚିତ ମାମଲାର ତଦନ୍ତ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଏହି ଟପ କପ୍। ଅସ୍ତରଙ୍ଗରେ ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ବାଂଲାଦେଶ ସୀମାରୁ ଧରିବା ହେଉ କିମ୍ବା ସୁର ସାରଥୀ ମାମଲାର ସଫଳ ତଦନ୍ତ ଇତ୍ୟାଦି। ବିଶେଷ କରି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଏବଂ ନୟାଗଡ଼ ନାବାଳିକା ଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ବି ଅରୁଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତେବେ ସାମ୍ପ୍ରତିକ ପରିସ୍ଥିତିରେ ବୃଦ୍ଧି ପାଉଥିବା ସାଇବର ମାମଲା ସମସ୍ତଙ୍କର ଚିନ୍ତାର କାରଣ ପାଲଟିଥିବା ବେଳେ ଏହାର ମୁକାବିଲା ଏବେ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭଳି ହୋଇଛି। ତେବେ ଏହିଭଳି କ୍ଷେତ୍ରରେ କ୍ରାଇମବ୍ରାଞ୍ଚକୁ ଅଧିକ କ୍ରିୟାଶୀଳ ହେବାକୁ ପଡ଼ିବ ବୋଲି କହିଛନ୍ତି ପୂର୍ବତନ କ୍ରାଇମବ୍ରାଞ୍ଚ ଏସ୍ପି।
କ୍ରାଇମବ୍ରାଞ୍ଚ ସକ୍ଷମ ଅଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଧୀରେ ଧୀରେ ତାଙ୍କ ଟ୍ରେନିଂ ଦିଆହେଉଛି। ତଥାପି ଆପଣଙ୍କ ମତରେ ମୁଁ ଏକମତ ହେଉଛି, ଏଥିରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଆଉ ଟିକେ ସେନ୍ସିଟାଇଜ୍ କରିକିରି କମ୍ପ୍ୟୁଟର ଉପରେ ଟ୍ରେନିଂ ଦିଆଯିବ। ମୁଁ ଭାବୁଛି ବୋଥ୍ରା ସାହେବ ସେଥିରେ ଅଛନ୍ତି। ଇଏ ଆଗରୁ ସେ ଇଣ୍ଡିଆ ବାହାରକୁ ଟ୍ରେନିଂ ନେଇ ଆସିଛନ୍ତି। ବୋଥ୍ରା ସାହେବ ଆସିଲା ପରେ ସେ କ୍ରାଇମବ୍ରାଞ୍ଚକୁ ଆଉ ଟିକେ ବି ଦୃଢ଼ୀଭୂତ କରିଦେଇପାରିବେ।
କ୍ରାଇମବ୍ରାଞ୍ଚ ପାଇଁ ଅରୁଣ ବୋଥ୍ରା ଏବଂ ଅରୁଣ ବୋଥ୍ରାଙ୍କ ପାଇଁ କ୍ରାଇମବ୍ରାଞ୍ଚ ନୂଆ ନ ହୋଇଥାଇପାରେ, କିନ୍ତୁ କ୍ରାଇମବ୍ରାଞ୍ଚରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ସହିତ କ୍ରାଇମବ୍ରାଞ୍ଚକୁ ମିଳିବାକୁ ଥିବା ମାମଲାଗୁଡ଼ିକର ତଦନ୍ତକୁ ସଠିକ୍ ସମୟରେ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ଅରୁଣ ବୋଥ୍ରାଙ୍କ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ହେବ ନିଶ୍ଚୟ। ତେବେ ଏ ଚ୍ୟାଲେଞ୍ଜକୁ ଅରୁଣ ବୋଥ୍ରା କେମିତି ଗ୍ରହଣ କରୁଛନ୍ତି, ତାହା ସମୟ ହିଁ କହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।